ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 45, SLP କାର୍ଯଫର୍ଦ୍ଦ 45ର ଦ୍ୱିତୀୟ ଭାଗ। ଏଇଠି ଆମେ କିଛି ନମ୍ବର ଛାଡ଼ିଥିଲୁ। ତ ପ୍ରଥମେ ନମ୍ବର 3କୁ ଦେଖ। ନିମ୍ନରେ ଦିଆଯାଇଥିବା ଚିତ୍ରଟିକୁ ଦେଖ କିମ୍ବା ମଧ୍ୟରୁ କେଉଁ କୋଣଟି ଆପତିତ କୋଣ ଅଟେ? ଏଇଟା ହେଉଛି ସେ ଚିତ୍ର। ଆପତିତ କୋଣକୁ ଖୋଜିବାକୁ କହିଛି। ଭଲ କରି ଦେଖ। I ଯେଉଁଟା ଲେଖିଛି ମୁଁ ବା ବି କୋଣ, ସେଇଟା ହେଉଛି ଆପତିତ କୋଣ ବା ଆପତନ କୋଣ, ବି, ବଡ଼ ବି। କାହିଁକି ନା ତୀର ଚିହ୍ନ ଦେଖୁଛ, ଆଲୋକ ରଶ୍ମି ଦର୍ପଣ ଆଡ଼କୁ ଆସୁଛି ଏବଂ ଅଭିଲମ୍ବ ଦେଖୁଛ, ଆପତିତ ରଶ୍ମି ଆଉ ଅଭିଲମ୍ବ ଭିତରେ ଯେଉଁ କୋଣ ତାକୁ କହନ୍ତି ଆପତିତ କୋଣ ବା ଆପତନ କୋଣ I. Okay, ତେଣୁ ତୁମେ କ'ଣ ଉତ୍ତର ଲେଖିବ? ବି କୋଣ ଲେଖିଦେବ। ବୁଝିଲା? 4 ନମ୍ବର ଦେଖ, କେଉଁ କୋଣଟି ପ୍ରତିଫଳନ କୋଣ ଅଟେ? ବଡ଼ ଆରାମରେ ବୁଝିବ ଏଥର। ପ୍ରତିଫଳନ କୋଣ ଦେଖିପାରୁଛ ତାହେଲେ ଅଭିଲମ୍ବ ଆଉ ତୁମର ଯେଉଁ ପ୍ରତିଫଳିତ କୋଣ ଆଉ ଅଭିଲମ୍ବ ଭିତରେ ଯେଉଁ ସି କୋଣ, ତାକୁ ମୁଁ ଆର୍ ଲେଖିଛି, ସେଇଟା ହେଉଛି ପ୍ରତିଫଳନ କୋଣ। ବୁଝିଲା? ସି ଲେଖିବ ତାହେଲେ, ସି କୋଣ। ଏଥର ଦେଖ 5 ନମ୍ବର, ଏକ ଆଲୋକ ରଶ୍ମି ଦର୍ପଣ ଉପରେ ଏହା ପ୍ରତି 30 ଡିଗ୍ରୀ କୋଣ କରି ଆପତିତ ହୁଏ, ତେବେ ଏହାର ପ୍ରତିଫଳନ କୋଣର ପରିମାଣ କେତେ ହେବ? ଏହାର କାରଣ ଲେଖ। ପ୍ରଥମ କଥା ହେଉଛି ଏ ଚିତ୍ରକୁ ଦେଖ, 30 ଡିଗ୍ରୀ କେଉଁଠି ଅଛି? ଦର୍ପଣ ସହିତ 30 ଡିଗ୍ରୀ କୋଣ କରି ଆପତନ ହେଇଛି। ତାର ତ ଆପତନ କୋଣଟା ହେଉଛି I, ଯେଉଁଟା ଅଭିଲମ୍ବରୁ ବା 90 ଡିଗ୍ରୀରୁ 30 ଡିଗ୍ରୀ କାଟିଲେ ତୁମେ ପାଇବ, ସେଇଟା ହେଉଛି ଆପତନ କୋଣ 60 ଡିଗ୍ରୀ। ପ୍ରତିଫଳନ ନିୟମ କହୁଛି ଆପତନ କୋଣ ଯେତିକି ପ୍ରତିଫଳନ କୋଣ ସେତିକି, ତେଣୁ ଆର୍ is equal to 60 degree ହେବ। ଟିକେ ଭଲ କରି ଚିନ୍ତା କରିବ ପିଲେ। ଦେଖ ତାହେଲେ ଦର୍ପଣ ସହ 30 ଡିଗ୍ରୀ କୋଣର ଅର୍ଥ ଆପତନ କୋଣ 90 କଟାଣ 30 ସମାନ 60 ଡିଗ୍ରୀ। ଠିକ୍ କରି ଚିତ୍ର ଦେଖି ବୁଝିବ। ଆପତନ କୋଣ ସହ ପ୍ରତିଫଳନ କୋଣ ସମାନ, ପ୍ରତିଫଳନର ନିୟମ କହୁଛି, ତେଣୁ ପ୍ରତିଫଳନ କୋଣ 60 ଡିଗ୍ରୀ ହେବ। ବୁଝିହେଲା? ତେଣୁ ଏଇ ଚିତ୍ରକୁ ଦେଖିବ ଏବଂ 60 ଡିଗ୍ରୀ ହେବ, ତାର କାରଣଟା ବି ତୁମେ ଲେଖିପାରିବ। ଧନ୍ୟବାଦ।